ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାକଡ଼ରେ ଠିଆ ହୋଇଥିବା ଲୋକଙ୍କ ଉପରେ ଚଢ଼ିଗଲା କାର୍। ଘଟଣାସ୍ଥଳରେ ଜଣେ ମହିଳା ଓ ଜଣେ ଛୋଟ ପିଲା ମୃତ, ଆଉ ଦୁଇ ଜଣ ଗୁରୁତର ହୋଇଛନ୍ତି। ଜାତୀୟ ରାଜପଥର ନଗୁଆ ଛକରେ ଲୋକଙ୍କ ଉପରେ କାର୍ ଚଢ଼ିଯାଇଛି ଏବଂ ଦୁର୍ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ତ ଅଧିକ ସୂଚନା ପାଇଁ ଅଜିତ ଦାସ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଅଜିତ, କିଭଳି ଏ ଦୁର୍ଘଟଣା ଘଟିଲା ଏବଂ କ'ଣ ଅପଡେଟ୍ ବର୍ତ୍ତମାନ ଆପଣଙ୍କ ପାଖରେ?
ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି ରାଜ୍ୟ ରାଜପଥ 57 ନଗୁଆ ଛକଠାରେ। ସେଠାରେ 6 ଜଣ ଲୋକ ଛିଡା ହେଇଥିଲେ, 3 ଜଣ ବାଇକରେ ଥିଲେ ଏବଂ 3 ଜଣ ତାଙ୍କ ସାଙ୍ଗରେ କଥା କହୁଥିଲେ। ହଠାତ୍ ଗୋଟେ ଜଳେଶ୍ୱର ଆଡୁ କାର ଭାରସାମ୍ୟ ହରାଇ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣେ ମହିଳା ମୃତ ହୋଇଛି ଏବଂ କହି ରଖିବି, ଆଉ ଜଣେ ମହିଳା ହସ୍ପିଟାଲରେ ଡେଥ୍ କରିଛି। ଆଉ 2 ଜଣ ପିଲା ଯୋଉ ଗୁରୁତର ଥିଲେ, ବର୍ତ୍ତମାନ ତାକୁ ବାଲେଶ୍ୱର ନିଆଯାଇଛି। ଆଉ ଜଣେ ମହିଳା, ଜଣେ ପୁରୁଷ, ଟୋଟାଲ 4 ଜଣଙ୍କୁ ବାଲେଶ୍ୱର ରେଫର କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଯେହେତୁ ପୋଲିସ ପହଞ୍ଚିଛି, ସେମାନେ ଡେଡ୍ ବଡି ବର୍ତ୍ତମାନ ଛାଡୁନାହାନ୍ତି। ବର୍ତ୍ତମାନ ପୋଲିସ ମଧ୍ୟ ତାକୁ ଯୋଉ ମହିଳାର ଡେଡ୍ ବଡି ଆଣିବା ପାଇଁ ଚେଷ୍ଟା କରୁଛି, ସେଠାରେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ସେ ଆଣିପାରୁନାହିଁ। ବର୍ତ୍ତମାନ କାରଟିକୁ ମଧ୍ୟ ଭଙ୍ଗାରୁଜା ହେଇଛି। ବର୍ତ୍ତମାନ ପୋଲିସ ଗୋଟେ ପ୍ଲାଟୁନ ଆସୁଛି ବୋଲି ଆମ ପାଖରେ ଯାହା ସୂଚନା ଅଛି। ସୁପ୍ରିୟା।
କିନ୍ତୁ ଆପଣ ଯାହା କହୁଛନ୍ତି, ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି ଏବଂ କାରରେ କିଏ କିଏ ରହିଥିଲେ ଏବଂ ପୋଲିସ ବର୍ତ୍ତମାନ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ଏ ବାବଦରେ ନେଇଛି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ 2 ଜଣ ସ୍ପଟ, ମାନେ 2 ଜଣ ଡେଥ୍ କରିଗଲାଣି, ସେଥିପାଇଁ ସ୍ଥାନୀୟ ଲୋକମାନେ ସେ ଗାଡିରେ ଥିବା ଯୋଉ 2ରୁ 3 ଜଣ ଲୋକକୁ ବର୍ତ୍ତମାନ ସେମାନେ ସୁରକ୍ଷିତ ଜାଗାକୁ ନେଇଥିଲେ ଏବଂ ମାରପିଟ ମଧ୍ୟ କରିଥିଲେ, ଆମ ପାଖରେ ଯାହା ସୂଚନା ଅଛି। କିନ୍ତୁ କୋଉ କାରଣରୁ ଆକ୍ସିଡେଣ୍ଟ ହେଲା, ତାହା ବର୍ତ୍ତମାନ ସୁଦ୍ଧା ସଠିକ ଭାବରେ ଆମକୁ ପୋଲିସ ଜଣାଇ ପାରିନାହିଁ। ବର୍ତ୍ତମାନ ଯେହେତୁ ପୋଲିସ ତାର ତଦନ୍ତ ଜାରି ରଖିଛି, ତଦନ୍ତ ପରେ ହିଁ ସେ ସଠିକ କଥା କହିପାରିବେ, ଗାଡି କୁଆଡୁ ଆସିଲା, କୁଆଡକୁ ଯାଉଥିଲା ଏବଂ ସେ ଲୋକମାନେ କୋଉଠିକାର, ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିନାହିଁ। ଯେହେତୁ ଉତ୍ତେଜନା ଲାଗି ରହିଛି, ସେଥିପାଇଁ ତାଙ୍କର ସଠିକ ପରିଚୟ ମିଳିପାରିନି। ସୁପ୍ରିୟା।
ଏବଂ ବର୍ତ୍ତମାନ ମୃତକଙ୍କ ପରିଚୟ ମିଳିପାରିଛି କି ଆପଣଙ୍କୁ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ମେଡିକାଲ ଟ୍ରିଟମେଣ୍ଟ ଚାଲିଛି, 4 ଜଣଙ୍କୁ ବର୍ତ୍ତମାନ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଉଛି। ସେଥିରୁ ଦୁଇ ଜଣ ପିଲା ଏବଂ ଦୁଇ ଜଣ, ଜଣେ ପୁରୁଷ, ଜଣେ ମହିଳା ଅଛନ୍ତି। ସେଥିପାଇଁ ଡକ୍ଟର ମଧ୍ୟ ସଠିକ କିଛି କହିପାରୁନାହିଁ, କାରଣ ତୁରନ୍ତ ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି ଏବଂ ତାଙ୍କର ସୁସ୍ଥ ପାଇଁକି ତାକୁ ବର୍ତ୍ତମାନ ବାଲେଶ୍ୱର ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଯେହେତୁ 2 ଜଣ ଡେଥ୍ କରିଗଲେଣି, ଉତ୍ତେଜନା ଲାଗି ରହିଛି, ସେଥିପାଇଁ ତାଙ୍କର ବର୍ତ୍ତମାନ ସଠିକ ପରିଚୟ ମିଳିନାହିଁ। ସୁପ୍ରିୟା।
ଓକେ, ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଆମେ ଯାହା ଭିଜୁଆଲରୁ ଦେଖିପାରୁଛୁ ଯେ ଲୋକେ ରୁଣ୍ଡ ହୋଇଛନ୍ତି ଏବଂ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଆକୁ ନଜରରେ ରଖି ପୋଲିସ କ'ଣ ପଦକ୍ଷେପ ସେଠାରେ ନେଉଛି, କ'ଣ ପ୍ରତିକ୍ରିୟା ବର୍ତ୍ତମାନ ପୋଲିସ ଦେଉଛି ଆପଣଙ୍କୁ?
ଦେଖନ୍ତୁ, ଆମେ ଯେତେବେଳେ ଭୋଗରାଇ ଆଇଆଇସି ସହିତ ଯୋଗାଯୋଗ କରୁଥିଲୁ, ସେ କହୁଥିଲେ ଯେ ବର୍ତ୍ତମାନ ଆମେ ଲୋକମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଥିଲୁ, କାରଣ ଏଇ ଯେ ଯୋଉ ଗାଡିଟି ଆକ୍ସିଡେଣ୍ଟ ହେଇଛି, କୋଉ କାରଣରୁ ହେଇଛି ତାହା ଜଣାପଡ଼ିନା। ସେ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ କ୍ଷତିପୂରଣ ଦାବି କରୁଛନ୍ତି ଏବଂ ସେଠାରେ ଗୋଟେ ହମ୍ପସ ଲଗାଇବା ପାଇଁ, ଯେହେତୁ ଦ୍ରୁତ ଗାଡି ଚାଲୁଛି, ବର୍ତ୍ତମାନ ପିକନିକ ଋତୁ, ସେଥିପାଇଁ 25 ଜାନୁଆରୀରୁ 25 ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ଲୋକମାନେ ଦୀଘା, ତାଳସାରୀ ବେଳାଭୂମିକୁ ଯାଉଥାନ୍ତି ଏବଂ ଗାଡିର ସ୍ପିଡ ମଧ୍ୟ ଅଧିକ ଥାଏ। ସେଥିପାଇଁ ସେମାନେ ଗୋଟେ ହମ୍ପସ ପାଇଁ ମଧ୍ୟ ଦାବି କରୁଛନ୍ତି ଏବଂ ସ୍ଥାନୀୟ ଲୋକ ଯୋଉ ଲୋକ ମରିଛି ତାର ମଧ୍ୟ କ୍ଷତିପୂରଣ ଦାବି କରୁଛନ୍ତି। ସେଥିପାଇଁ ସେମାନେ କିଛି ସମୟ 2 ଘଣ୍ଟା ଅଧଘଣ୍ଟା ମଧ୍ୟ ରାସ୍ତାରୋକ ମଧ୍ୟ କରିଥିଲେ। ବର୍ତ୍ତମାନ ପୋଲିସ ତାକୁ ବୁଝିବା ପାଇଁ ଚେଷ୍ଟା କରୁଛି ଏବଂ ଭୋଗରାଇ ତହସିଲଦାର ମଧ୍ୟ ସେଟାକୁ ଯିବା ପାଇଁ ବାହାରି ସାରିଲେଣି। କିନ୍ତୁ ଯେହେତୁ ଉତ୍ତେଜନା ଲାଗି ରହିଛି, ସେ ପୋଲିସ ଗୋଟେ ପ୍ଲାଟୁନ ପୋଲିସ ଆସିଲେ ମଧ୍ୟ ତହସିଲଦାର ସେଠାରେ ପହଞ୍ଚିବେ ବୋଲି ଆମକୁ ଯାହା ସୂଚନା ମିଳିଛି। ସୁପ୍ରିୟା।
କି ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଗୁରୁତରମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏ ବାବଦରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ଅଜିତ।